ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ଟ୍ୟୁସଡେ, ଆଜି ହେଲା ଇଣ୍ଡିପେଣ୍ଡେନ୍ସ ଡେ। ତ happy Independence Day to all. ଆପଣମାନଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ ଚଷମାଟା ଟିକେ କାଢ଼ିଦିଏ, ଇଏ ପୁରା ଧୂଆଁ ଧୂଆଁ ହେଇଯାଉଛି। ତ ସକାଳୁ ସକାଳୁ ସନତ ସେଜଲ ଗାଧେଇକି ପଳେଇଲେଣି ଆମ ସୋସାଇଟି ଫ୍ଲାଗ ହୋଷ୍ଟିଂ ପାଇଁ। ତ ମୋର କାମ ଥିଲା, ମୁଁ ଭାବୁଥିଲି ଯିବି, କିନ୍ତୁ ଘର ହେରିକା କିଛି ଓଳେଇ ନଥିଲି, ଗାଧେଇ ନଥିଲି। 9ଟାରେ କହିଥିଲେ, କିନ୍ତୁ ଏବେ ହିଁ ହେଉଛି ଫ୍ଲାଗ ହୋଷ୍ଟିଂ। ଏବେ ଗାଧେଇ ସବୁ କାମ ସରିଲା, ଗାଧେଇକି ଆସିକି ସନତକୁ ଫୋନ୍ କଲି। ସନତ କହିଲେ ଏବେ ହିଁ ଆସିଲେ ଚିଫ୍ ଗେଷ୍ଟ, କିଏ କାହାକୁ ଡାକିଛନ୍ତି ମୁଁ ଜାଣିନି, ତ ସିଏ ଆସିଲେ ଏବେ ହିଁ ହେବ। ମୁଁ କହିଲି ମୁଁ ଯାଉଛି ନହେଲେ। ସନତ କହିଲେ ଆସିଲା ବେଳକୁ ସରିଯାଇଥିବ, ଆଉ ତାପରେ କିଛି ତ ପ୍ରୋଗ୍ରାମ୍ ନାହିଁ, ସେଥିପାଇଁ ମୁଁ ଆଉ ଗଲିନି। ବହୁତ ଗରମ ବି ଲାଗୁଛି, ବହୁତ ଗୁଳୁଗୁଳି ହେଉଛି। ପରଦିନଠୁ ବର୍ଷା ହେଉଛି ଯେ କାଲି ବି ପରଦିନ ରାତିରେ ହେଇଥିଲା, କାଲି ବି ହେଇଥିଲା, ଆଜି ବି ମେଘୁଆ ମେଘୁଆ ପାଗ ହେଇଛି, ହେଇକି ବି ଏତେ ଗରମ ଲାଗୁଛି, ମାନେ ବହୁତ ଗୁଳୁଗୁଳି ଲାଗୁଛି। ତ ଆସିକି ସୋଫାରେ ବସିଗଲି, ଫ୍ୟାନ୍ ଲଗାଉଥିଲି କିନ୍ତୁ ସାଉଣ୍ଡ ଶୁଣାଗଲା, ସେଥିପାଇଁ ବନ୍ଦ କରିଦେଲି। ଚୁଟି ଦେଖନ୍ତୁ କେମିତି ବାନ୍ଧିଦେଇଛି, ଆଉ ଖୋଲିବାକୁ ବି ଇଚ୍ଛା ହେଉନି, ଏତେ ଗରମ ଲାଗୁଛି। ତ ଯାଉଛି କ'ଣ ଷ୍ଟାର୍ଟ କରିବି ରୋଷେଇ। ସନତ କହୁଥିଲେ ବାହାରକୁ ଯିବା ଖାଇବା ପାଇଁ, ମୁଁ କହିଲି ଥାଉ, ସଣ୍ଡେ ସଟରଡେ ତ ଯାଇଥିଲେ, ଆଉ ଯିବାନି, ଘରେ ହିଁ ଖାଇଦେବା। ଆଜି ଫେର ସେଜଲର ଡ୍ୟାନ୍ସ କ୍ଲାସ୍ ଅଛି, ସେଜଲ ଯାଉଛି ଡ୍ୟାନ୍ସ କ୍ଲାସ୍କୁ। ତ ତାକୁ ଦେଖିବା ସନ୍ଧ୍ୟାବେଳେ, ତାକୁ ନେଇକି ଆସିଲା ପରେ, ଘଣ୍ଟାଟେ ଯାଉଛି, 5ଟାରୁ 6ଟା। ତ ତାକୁ ନେଇକି ଆସିଲା ପରେ ଦେଖିବା, ଯଦି ହେବ ଟିକେ ଯିବୁ। ସନତଙ୍କ ବର୍ଥଡେ ଆସୁଛି, ସେଥିପାଇଁ ମୁଁ ତାଙ୍କୁ କ'ଣ ଗୋଟେ ଗିଫ୍ଟ ଦେବି। ସେ କହିଲେ ମୋତେ ହାଫ୍ ସାର୍ଟ ଦରକାର, ସେଥିପାଇଁ ଦେଖିବା ଆଜି ହେବ ଯଦି ଯିବୁ। ବର୍ଷା ନହେଲେ ଯିବୁ, ବର୍ଷା ହେଲେ ଆଉ ଯିବୁନି, ବର୍ଷାରେ ଇଚ୍ଛା ହେବନି ଆଉ ଯିବାକୁ କୁଆଡ଼େ, ମାନେ ମଲ୍ ଫଲ୍। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ଆଉ ଯଦି ମୋର ଇନଷ୍ଟାରେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି ତ ଇନଷ୍ଟା ID ମୋ ଭିଡ଼ିଓର ଫାଷ୍ଟରୁ ମେନସନ୍ କରିଦେବି, ଆପଣମାନେ ଯାଇକି ମୋର ଇନଷ୍ଟାରେ ଦେଖିପାରିବେ। ବହୁତ ଗୁଡ଼ାଏ ରିଲ୍ସ ବନେଇଛି, ସେଜଲ ବି ବହୁତ ଗୁଡ଼ାଏ ରିଲ୍ସ ବନେଇଛି, ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ମୁଁ ମୋର କାମ ଷ୍ଟାର୍ଟ କରେ ଆଜିର। ଏଠି ଆମ ବାଲକୋନିରେ ଲଗେଇ ଦେଇଛୁ ଫ୍ଲାଗ୍, ହର ଘର ତିରଙ୍ଗା। ତ ଫ୍ଲାଗ୍ ଲଗେଇ ଦେଇଛୁ, ସକାଳୁ ସନତ ଲଗେଇ ଦେଇଛନ୍ତି। ସେଜଲ ସନତ ଆସିକି, ସନତ ଯାଇଛନ୍ତି ଗାଡ଼ି ସଫା କରିବାକୁ, ଇଏ ଏଠି ବସିକି ଟିଭି ଦେଖୁଛି। କହିଦେ happy Independence Day. Hi friends, ଏବେ ହେଲାଣି 5ଟା, 5ଟା ହେଇନି, ଆଉ 15 ମିନିଟ୍ ଅଛି। ତ ଆମେ ବାହାରିଲୁ ସେଜଲର ଡ୍ୟାନ୍ସ କ୍ଲାସ୍। ସେଜଲ ଏବେ ଯାଉଛି ଡ୍ୟାନ୍ସ କ୍ଲାସ୍ ପାଇଁ। ବ୍ୟାଣ୍ଡ ଆଜି ମିଳିଥିଲା, ତାକୁ ବାନ୍ଧି ଦେଇଛି। ବ୍ୟାଣ୍ଡ ଓଦା ଅଛି ଧନ,
It's okay.
ତାକୁ ଓଦା କରିଦେଇଛି, ତାକୁ ବାନ୍ଧି ଦେଇଛି। ତ ମିଠି ବି ଯାଉଛି, ମିଠି ବି ଯାଉଛି ଡ୍ୟାନ୍ସ କ୍ଲାସ୍। ତ ସିଏ ଆସିବେ, ମିଠି ତା ମମି ଆସିବେ, ଆମେ ସେମାନେ ଡ୍ୟାନ୍ସ କ୍ଲାସ୍ ଯିବେ, ଆମେ ଟିକେ ସେ ପାଖରେ ଗୋଟେ ପାର୍କ ଅଛି, ୱାକ୍ କରିବୁ, ତାପରେ ଆସିବୁ। ୱେଟ୍ କରୁଛୁ, ମିଠି ତା ମମି ଆସୁଛନ୍ତି, ଆସିଲେ ଯିବୁ। ଆସିଲେଣି ହେରି ବୋଧେ, ମୋତେ ଲାଗିଲାଣି। ଫିଫ୍ଥ ଫ୍ଲୋରରେ ଇଏ ଥିଲା, ଲିଫ୍ଟ ଆସିଗଲା, ଆସିଗଲେ। ଆମେ ଆସିଲୁ, ସେଜଲ କ୍ଲାସ୍ ସରିଲା, ନେଇକି ଆସିଲି ତାକୁ। ଏବେ ଆମେ ଚାଲିଲୁ ମଲ୍ ଯିବୁ, କିଣାକିଣି କରିବାର ଅଛି ସନତଙ୍କ ଡ୍ରେସ୍। ସନତଙ୍କ ବର୍ଥଡେ ଆସିଛି, ତ ବାପା ବର୍ଥଡେ ଆସ, ହଁ, ତ ତାଙ୍କ ପାଇଁ ଟିକେ ଡ୍ରେସ୍ କିଣିବାର ଅଛି। ତ ଯିବୁ ବିଭିରା ମଲ୍, ଏଠି ପାଖରେ।
ଯିବୁ ସେଠି କିଣିବୁ। ଆଉ ଟିକେ ଭୋକ କଲାଣି, କ'ଣ ଟିକେ ଖାଇଦେଇକି ଆସିବୁ। ଆଉ ବିରିୟାନୀ ଅଛି, ମିଠି ମମି ଦେଇଥିଲେ ବିରିୟାନୀ, ତ ବିରିୟାନୀ ଅଛି, ଚିକେନ୍ ବିରିୟାନୀ। ମାନେ ସନତଙ୍କର ହେଇଯିବ, ସେଜଲ ତ ଟିକେ ଖାଲି ଚିକେନ୍ ଖାଇବ, ବେଶୀ ଖାଇବନି। ଆଉ ଦେଖିବା ଆମେ ସିଆଡ଼େ ତ କ'ଣ ଟିକେ ଖାଇଦେଇକି ଆସିଲେ ଆମ ପେଟ ପୁରିଯିବ। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। Happy Independence Day. ଏପଟେ ଦେଖି ଟଚ୍ କରନି ବାବା ସେଟା, ଛି। କହିଦେ Happy Independence Day.
Happy Independence Day.
I love my India.
I love my Independence Day.
India. ଆଜି କହିନ ତୁମ happy Independence Day.
Happy Independence Day.
ସକାଳୁ ରାତି ହେଇଗଲାଣି। ଆଜି ଭଲ ସେଲିବ୍ରେସନ୍ ହେଲା ଯେ ପାର୍କରେ ନା, ମୁଁ ଯାଇନଥିଲି, ଏମାନେ ସବୁ ଯାଇଥିଲେ। ଏବେ ଚାଲ ଆମେ ଟିକେ ବୁଲିକି ଆସିବୁ।
ଆଜି 77th
ତମେ କହୁଥିଲ 76।
77th Independence Day. 76 years completed.
ଓହୋ।
77th।
ମୁଁ ଭାବିଲି 76।
76, 76 ଚାଲିଥିଲା। 77th ଏବେ ହେଲା।
ହେଲା।
ତ 77 ପ୍ଲସ୍ ହେଇଗଲା ଇଣ୍ଡିପେଣ୍ଡେନ୍ସ ଡେ କୁ। ଆଉ ଇଣ୍ଡିଆ ଅମୃତ କାଲକୁ ପଶିଗଲା। ନେକ୍ସଟ 25 ଇୟର୍ସ।
ଅମୃତ ମହୋତ୍ସବ।
ଅମୃତ କାଲ, ତାପରେ ସ୍ୱର୍ଣ୍ଣ ମହୋତ୍ସବ ହବ।
ହୁଁ ହୁଁ
ଏପରି ସେଟା।
100 ନା, 100 ଇୟର୍ସ ହେଇଯିବ।
100 ଇୟର୍ସ ହବାକୁ ଆହୁରି 25 ବର୍ଷ ସେ ଭିତରେ। ଏଇଟା ଏବେ ଇଣ୍ଡିଆର ଟାଇମ୍।
25। ହୁଁ, କଣ ହବ?
Economic super power India. ହଁ, ଇଣ୍ଡିଆର ଟାଇମ୍ ଏଇଟା।
ହୁଁ ହୁଁ
ଟାଇମ୍ ମାନେ ସବୁ ଜିନିଷ ଭଲ ଇଣ୍ଡିକେଟ କରୁଛି, ପଜିଟିଭ ଆଉଟଲୁକ୍ ଅଛି। ଫ୍ୟୁଚର କ'ଣ ହବ ଏକ୍ଜାକ୍ଟଲି କିଏ ନ ଜାଣିପାରେ, କିନ୍ତୁ ଏମିତି ସ୍ପିଡରେ ଗଲେ ବି ଭଲ, ଫାଇନାଲି ଠିକ ହିଁ ରହିବ ସବୁ ସିଚୁଏସନ। ଇଣ୍ଡିଆର ଡେମୋଗ୍ରାଫି ମାନେ ୟୁଥ୍ ପପୁଲେସନ ବହୁତ ଭଲ, ମାନେ ବେଶୀ ଅଛନ୍ତି। ଚାଇନାର ତଥାପି ଟିକେ ଏଜେଡ୍ ହେଇଗଲେଣି।
ଆଉ ତାଙ୍କର କି ଜନ୍ମ ହଉନାହାନ୍ତି?
ଜନ୍ମ ମଝିରେ ସେମାନେ ପୁରା କଣ୍ଟ୍ରୋଲ କରିଥିଲେ ନା। ତ ଏବେ ଡେଥ୍ ରେଟ୍ ଠୁ ଇଏ ତାଙ୍କର ଟିକେ ବେଶୀ ଅସୁବିଧା ହଉଛି। କିନ୍ତୁ ଏତେ ଜଲ୍ଦି ଚେଞ୍ଜ କରିହବନି ସେଇ ସବୁ ସିଚୁଏସନ। ତ ଇଣ୍ଡିଆ ଟିକେ ବେଟର ଷ୍ଟେଟରେ ଅଛି ଏବେ ସେଇ ହିସାବରେ। ଆଟଲିଷ୍ଟ ନେକ୍ସଟ 15-20 ଇୟର୍ସ ପର୍ଯ୍ୟନ୍ତ ତ ଇଣ୍ଡିଆର ଡେମୋଗ୍ରାଫିକ ଇଏଟା ଠିକ ରହିବ, 10 ଇୟର୍ସ ତ ମିନିମମ୍ ରହିବ। ଏ 35, 30ରୁ ଉପରେ ପପୁଲେସନ ଯୋଉମାନେ ମେନଲି ୟୁଥର ପପୁଲେସନଟା ଇଣ୍ଡିଆର ବହୁତ ଭଲ। ତ ହ୍ୟୁମାନ କ୍ୟାପିଟାଲକୁ ଇଏ କରିବା କଥା, ଲିଭରେଜ କରିବା କଥା ଇଣ୍ଡିଆ। ଆଉ ଇକୋନୋମିକ ସିଚୁଏସନ ଭଲ ଅଛି, ଇଣ୍ଡିଆ ଭଲ କରୁଛି, ପଲିଟିକାଲ ଷ୍ଟେବିଲିଟି ଅଛି। ମୋଦି
ଭଲ ଅଛି। ଆଉ ଦେଖିବା ଆଗକୁ କଣ ହଉଛି, ଏବେ ତ ଭଲ ଅଛି।
ନାଇଁ, ଏବେ ବି ଭଲ ରହିବ, ଆଗକୁ ବି ଭଲ ରହିବ। ଆଟଲିଷ୍ଟ ନେକ୍ସଟ 5 ଇୟର୍ସ ତ ଠିକ ହିଁ ରହିବ। ତ ଯୋଉମାନେ ଇଏରେ ସେୟାର ମାର୍କେଟ ଏଗୁଡ଼ାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଲଙ୍ଗ ଟର୍ମ ଇନଭେଷ୍ଟ କରିପାରନ୍ତି। ଭଲ ଆଉଟଲୁକ୍ ରହିବ, ମାନେ ଏବେ ରହିବ ଠିକ ଠାକ, କିନ୍ତୁ ଲଙ୍ଗ ଟର୍ମ ଇନଭେଷ୍ଟ କରିବେ, ମାନେ ଲଙ୍ଗ ଟର୍ମ ମାନେ ଆଟଲିଷ୍ଟ 5 ଇୟର୍ସ ଭାବିକି ମିନିମମ୍ ଭଲ ପୋର୍ଟଫୋଲିଓ ଯୋଉଟା ସଲିଡ ଫଣ୍ଡାମେଣ୍ଟାଲ୍ସ ଅଛି, ଭଲ ସେୟାର୍ସରେ ଇନଭେଷ୍ଟ କରିବା କଥା।
ତ ଏବେ ଆମେ ଚାଲିଲୁ ମଲ୍ ଯିବୁ। ଆଉ ସନତଙ୍କର ନେକ୍ସଟ ବର୍ଥଡେ ଆସୁଛି ନେକ୍ସଟ ମନ୍ଥରେ ତ।
ନେକ୍ସଟ ବର୍ଥଡେ ନେକ୍ସଟ ମନ୍ଥରେ।
ହଁ, ନେକ୍ସଟ ମନ୍ଥରେ ବର୍ଥଡେ ଆସୁଛି ଆମର। ମୋର ଫାଷ୍ଟ ସରିଲା, ତାପରେ ସେଜଲ, ତାପରେ ସରିଲେ ସରିଲା, ଆମର ଗୋଟେ ବର୍ଷର ଫେଷ୍ଟିଭାଲ ସରିଲା। ତ ଯିବୁ ସେଇଠି କ'ଣ ଟିକେ ଖାଇଦେ। ଏମାନଙ୍କର ତ ଅଛି ବିରିୟାନୀ, ମୁଁ ଟିକେ କ'ଣ କ'ଣ ଖାଇଦେବି, ଟିକେ ଖାଇଦେବୁ ସମସ୍ତେ ମିଶିକି, ଟିକେ କ'ଣ କ'ଣ ଖାଇଦେଇକି ଆସିବୁ। ଆଉ ରାତିରେ କିଏ ଆଉ ରୋଷେଇ, ଭାବୁଥିଲି କ'ଣ କରିବି ବୋଲି, ଆଉ କରିବିନି। ତ ଚାଲନ୍ତୁ ଆମେ ଟିକେ ଗୀତ ଫୀତ ଲଗେଇ ଦେଇକି ଟିକେ ଗୀତ ଶୁଣିକି ଯିବା।
ଏଇ।
ଆଜି ମଲ୍ ବହୁତ ଗହଳି, ପାର୍କିଂ ମିଳୁନି। ଇଣ୍ଡିପେଣ୍ଡେନ୍ସ ଡେ ଛୁଟି ତ ସନ ଯାଇଛନ୍ତି ପାର୍କିଂ କରିକି ଆସିବେ, ଆମେ ପଳେଇ ଆସିବୁ ଏପଟେ। Wow. Independence day ପାଇଁ ବହୁତ ଗହଳି, ପାର୍କିଂ ତ ଜମା ମିଳୁନି। ମଲ୍।
ତ ବହୁତ ଗହଳି ଥିଲା। ମୁଁ ଗୋଟେ ଚପଲ ନେଇକି ଆସିଲି ଆଉ ସନତ ଗୋଟେ ହାଫ୍ ସାର୍ଟ ନେଇକି ଆସିଲେ। ଏଠି ଟ୍ରେଣ୍ଡସରେ ଦେଖନ୍ତୁ, ସେଜଲ କେମିତି ସବୁ ସିକ୍ୱେନ୍ସ ବାଲା ଯେଉଁଠି ଅଛି ସେଇଠି ସବୁ ମାନେ ଖେଳୁଛି, ସେ ଡ୍ରେସ୍ରେ ତଳ ଉପର କରୁଛି ଦେଖନ୍ତୁ। ଡମିନୋସ୍ରେ ବି ବହୁତ ଗହଳି ଥିଲା। ସନତ ପନିର ପିଜା ମଗେଇଥିଲେ। ଭାଜୁ ସେ ଭୋକ କରୁଥିଲା, ସେଜଲକୁ ବି ଭୋକ କରିଥିଲା। ସେ ଖାଲି କ୍ଷୀର ପିଇକି ପଳେଇଥିଲା ଡ୍ୟାନ୍ସ କ୍ଲାସ୍। ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ। ଆମେ ବି ଖାଲି ଚା ଟିକେ ଟିକେ ପିଇଥିଲୁ, ଆଉ କିଛି ଖାଇନଥିଲୁ। ତ ସନତ ଗୋଟେ ସ୍ଲାଇସ୍ ଖାଇଲେ, କାରଣ ତାଙ୍କ ବିରିୟାନୀ ଥିଲା। ସେଜଲ ବି ଖାଇଲା, ମୁଁ ବି ଖାଇଲି। ଆଉ ସନତ ଆସିଲା ପରେ ସେ ଟିକେ ବିରିୟାନୀ ଖାଇଲେ।
ଆସେ। ସନତ ଯାଇଛନ୍ତି ଗାଡ଼ି ଆଣିବାକୁ। ଆମ ଖାଇବା ସରିଲା, ପିଜା ଖାଇଦେଲୁ, ଆହୁରି ବିରିୟାନୀ ଅଛି। ତ ସେଜଲ ମୋର ତ ଖାଇଦେଲୁ ପିଜା, ସନତ ଖାଇନାହାନ୍ତି, କାରଣ ବିରିୟାନୀ ସେ ମିଠି ମମି ଦେଇଥିଲେ ଅଛି, ଗଲେ ଖାଇବୁ। ସନତ ଖାଇବେ, ଆମେ ଆଉ ଖାଇବୁନୁ ଚିକେନ୍ ବିରିୟାନୀ। ମୁଁ ତ ସେମିତି ନନଭେଜ୍ ଖାଉନି। ଆସେ ଆସେ, ପାପା ଆସିଲେଣି। ସନତ ଯାଇଛନ୍ତି ଗାଡ଼ି ଆଣିବାକୁ, ପାର୍କିଂରୁ ଗାଡ଼ି ଆଣିକି ନେଇକି ଆସିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲି ତ ଦେଖିଥିବେ, ଆମେ ମଲ୍ରୁ ଆସିଲା ପରେ ମୁଁ କିଛି ବି ଭିଡ଼ିଓ ବନେଇନି। ମଲ୍ରେ ଆମେ ସେଜଲର ମୋର ଖାଇ ଦେଇଥିଲୁ ପିଜା। ତ ସନତ ଖାଇନଥିଲେ, କାରଣ ସେ ଯେଉଁ ମିଠି ମମି ଦେଇଥିଲେ ଚିକେନ୍ ବିରିୟାନୀ ସେଇଟା ଥିଲା। ମୁଁ ତ ଖାଇବିନି, ନନଭେଜ୍ ମୁଁ ଖାଉନି, ତ ସେଇଟା ଥିଲା। ତ ସନତ କହିଲେ ମୁଁ ସେ ଗୋଟେ ସ୍ଲାଇସ୍ ଖାଇଦେଲେ, ଆସିଲେ ତାପରେ ଖାଇଲେ ଘରେ। ସେଜଲ ବି ଟିକେ ଚିକେନ୍ ଖାଇଲା, ତାକୁ ଚିକେନ୍ ତ ବହୁତ ଭଲ ଲାଗେ, ସେଥିପାଇଁ ସେ ଘରେ ଆସିକି ଟିକେ ଚିକେନ୍ ଖାଇଲା। ତ ମୁଁ ଖାଇ ଦେଇଥିଲି, ମୁଁ ଆଉ ଖାଇଲିନି। ତାପରେ ଶୋଇପଡ଼ିଲୁ। ଆଉ ମଲ୍ରୁ କାଲି ସନତଙ୍କ ନେକ୍ସଟ ମନ୍ଥରେ ଅଛି ବର୍ଥଡେ, ତ ମୋ ତରଫରୁ ଗୋଟେ ଗିଫ୍ଟ ସାର୍ଟ ନେଇକି ଆସିଲେ, ମୁଁ ଗୋଟେ ଚପଲ ନେଇକି ଆସିଲି, ଆଉ କିଛି ନେଇକି ଆସିନୁ। ତ ବୁଲି ବୁଲି ପଳେଇ ଆସିଲୁ 9:30 ବେଳକୁ ଆସିକି ଖାଇକି ତ ଶୋଇପଡ଼ିଲୁ। ଏତେ ଟାୟାର୍ଡ଼ ଯେ ଶୋଇଛୁ, ସକାଳ 6:30ରେ ନିଦ ଭାଙ୍ଗିଲା। ସନତ ଆଜି ଜଲ୍ଦି ପଳେଇଲେଣି 7:30ରୁ। ମୁଁ ଯାଉଛି ସେଜଲକୁ ଛାଡ଼ିକି ଆସିବି ସ୍କୁଲରେ। ଆସିଲେ ଘର କାମ ସବୁ କରିବି। କିଚେନ୍ କାମ ସବୁ ସରିଯାଇଛି, ଘର ଓଳା ହେଇନି, ଟିକେ ଝଡ଼ାଝଡ଼ି କରିକି ଓଳେଇବି। ତାକୁ ଯାଉଛି ଛାଡ଼ିକି ଆସେ। ମୁଁ ଦେଖେଇ ଦେଉଛି ସେଜଲକୁ।
ହ୍ୟାଲୋ କର, ଗୁଡ୍ ମର୍ଣ୍ଣିଂ।
Hello, good morning.
ଏଇ ବୋଲୋ। ତ ସେ ଡ୍ରେସ୍ ଗାଧେଇକି ତାକୁ ସେ ସବୁ ରେଡ଼ି ହେଇଗଲାଣି। ମୁଁ ଯାଇ ତାକୁ ଛାଡ଼ି ଦେଇକି ଆସେ ସ୍କୁଲରେ। ତାପରେ ଘର କାମ ବହୁତ ସାରା ଅଛି, କରିବି, ରୋଷେଇ କରିବି, ଫେର ଯିବି ତାକୁ ନେଇକି ଆସିବି ସ୍କୁଲରୁ। ଆଜି ବହୁତ। ଚାଲ ଚାଲ ଯିବା, ବାଏ ବାଏ କରିଦିଅ।
Bye bye video.
Bye bye video. ତ ଠିକ୍ ଅଛି, ମୁଁ ଯାଏ, ଟାଇମ୍ ହେଇଗଲାଣି, ସେଜଲକୁ ଛାଡ଼ିକି ଆସିବି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।